ପ୍ରଶାନ୍ତି ନୀଳୟମ ଓ ବାଙ୍ଗାଲୋର ସତ୍ୟସାଇ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲରେ ହୃଦରୋଗ ଅପରେସନ ହୋଇଥିବା ରୋଗୀମାନଙ୍କ ପାଇଁ ଅନ୍ତରଙ୍ଗ ସାଇ କାର୍ଯ୍ୟକ୍ରମ। ଶ୍ରୀ ସତ୍ୟସାଇ ଉଚ୍ଚ ଆୟୁର୍ବିଜ୍ଞାନ ସଂସ୍ଥାନ, ପ୍ରସାରୀ ଗ୍ରାମ ଓ ହ୍ୱାଇଟଫିଲ୍ଡରେ ହୃଦରୋଗ ଚିକିତ୍ସା ହୋଇଥିବା, ହୃଦ ଅସ୍ତ୍ରୋପଚାର ହୋଇଥିବା ରୋଗୀମାନଙ୍କୁ ନେଇ ଶ୍ରୀ ସତ୍ୟସାଇ ପୁନର୍ବସତି କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତରଙ୍ଗ ସାଇ ନାମରେ ଏକ ଦିବ୍ୟ କାର୍ଯ୍ୟକ୍ରମ ଶ୍ରୀ ସତ୍ୟସାଇ ସେବା ସଂଗଠନ ଢେଙ୍କାନାଳ ଦ୍ୱାରା PWD colony ନିକଟ ଶ୍ରୀ ସତ୍ୟସାଇ ସେବା ସମିତି ଢେଙ୍କାନାଳଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକର CTVS ବିଭାଗର ମୁଖ୍ୟ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ମନୋଜ କୁମାର ପଟ୍ଟନାୟକ ଉପସ୍ଥିତ ରହି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରତ୍ୟେକ ରୋଗୀମାନଙ୍କର ରକ୍ତ ପରୀକ୍ଷା, PT, INR କରାଯାଇଥିଲା। ଉକ୍ତ ଶିବିରରେ ମୋଟ 47 ଜଣ ହୃଦରୋଗୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଢେଙ୍କାନାଳ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତି ସୁଧାକର ସାହୁ, ଜିଲ୍ଲା ସେବା ସଂଯୋଜକ ବ୍ରଜବନ୍ଧୁ ଚିନ୍ନରା, ସଂଯୋଜିକା ଜାନକୀ ଦେଇ, ଢେଙ୍କାନାଳ ସମିତି ଆବାହକ ବିଶ୍ୱଜିତ ନାୟକ, ଜିଲ୍ଲା ଯୁବ ସଂଯୋଜକ ବିକ୍ରମ ବେହେରା, ସଂଯୋଜିକା ଚନ୍ଦନା ସୁବୁଦ୍ଧି ପରିଚାଳନା କରିଥିଲେ। ସଂଗଠନର ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ଅଭୟ କୁମାର ରାଉତ, ପ୍ରେମାନନ୍ଦ ସାହୁ, ସାଇପ୍ରସାଦ ଶରଣ, ପ୍ରଶାନ୍ତ ନାୟକ, ସୁବ୍ରତ ପ୍ରଧାନ, ଶତ୍ରୁଘ୍ନ ମାଟି, ଜୟଶ୍ରୀ ସିଂ, ପ୍ରତିମା ପାଣିଗ୍ରାହୀ, ସୁଚିତ୍ରା ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ?
ମୋ ନାଁ ହେଉଛି ମନୋଜ କୁମାର ପଟ୍ଟନାୟକ। ମନୋଜ କୁମାର ପଟ୍ଟନାୟକ।
ଆଚ୍ଛା ସାର୍, ପେସେଣ୍ଟକୁ ଦେଖୁଛନ୍ତି, ଆଉ କ'ଣ କହିବେ? କ'ଣ ଟ୍ରିଟମେଣ୍ଟ ହେଉଛି ଆଉ କ'ଣ କହିବେ?
ଏଇଟା ଶୁଣନ୍ତୁ, ଏଇଟା ହେଉଛି ମୋର ନିଜ ଜାଗା ଢେଙ୍କାନାଳ ହେଲା। ଏଠି ମୋତେ ଆପଣଙ୍କର ସୁଧାକର ବାବୁ ଯିଏ ଅଛନ୍ତି, ସେ ମୋତେ ଜଣାଇଥିଲେ ଯେ ହୃଦରୋଗୀ ଏଠି ଅଛନ୍ତି, ତାଙ୍କୁ ଟିକେ ସମୟ ଦେବା ପାଇଁ। ମୋର ବାପା ମା ଏଠି ରହନ୍ତି, ସେଥିପାଇଁ ମୁଁ ମଝିରେ ମଝିରେ ଆସେ। ସେଥିପାଇଁ ମୁଁ କହିଲି, ଏଠି କାହିଁ ଘରେ ବସିକି ରହିବି, କିଛି ସମୟ ଯଦି ମୁଁ ଦେଇପାରିବି, ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କୁ ଯଦି ଦେଖିପାରିବି ତାହେଲେ।
କ'ଣ ସବୁ ରୋଗୀଙ୍କର ଆଜି ଦେଖାଯାଉଛି ଆଉ?
ସବୁ ରୋଗୀ, ହୃଦରୋଗୀ ଯେଉଁ ସବୁ ଅପରେସନ୍ ହେଇଛନ୍ତି, ତାଙ୍କର ଟିକେ ଚେକଅପ୍ ହେଉଛି। ସେମାନେ କେମିତି କ'ଣ ଅଛନ୍ତି, ତାଙ୍କର ସମସ୍ୟା ବି ବୁଝା ହେଉଛି, ତାଙ୍କର ଚିକିତ୍ସା ବି ସେ ଅନୁସାରେ କରାଯାଉଛି।